ଗୁଡ଼ି ମାଞ୍ଜା ସୂତା ଉପରେ ହାଇକୋର୍ଟର ଗୋଟେ ନିର୍ଦ୍ଦେଶ ଅଛି କି ସେଇଟା ଡେଞ୍ଜରସ୍ ଟୁ ଲାଇଫ୍ ଆଉ ତାକୁ ବ୍ୟବହାର କରିହେବ ନାହିଁ। ଆଉ ଦେଖାଯାଇଛି କି କେବେ କେବେ ଏ ନିୟମକୁ ଉଲ୍ଲଙ୍ଘନ କରାଯାଉଛି ଆଉ ଆମ ତରଫରୁ ବାରମ୍ବାର ଚଢ଼ାଉ କରାଯାଉଛି। ପ୍ରତ୍ୟେକ ବର୍ଷ ୟା ଉପରେ ଆକ୍ସନ୍ ହେଉଛି। କାଲି ମଧ୍ୟ ଆମେ ଗୋଟେ ଡ୍ରାଇଭ୍ ଆରମ୍ଭ କରିଥିଲୁ ଆଉ ଯେତେ ବି କଟକ ସିଟିରେ ଗୁଡ଼ି ମାଞ୍ଜା ବିକ୍ରି କରୁଛନ୍ତି, ସମସ୍ତଙ୍କୁ ଯାଇକି ରେଡ଼୍ କରାହେଇଥିଲା ସବୁ ଜାଗାରେ। ଯେଉଁ ଯେଉଁ ଜାଗାରେ ଆମକୁ ଇଏ ଇଲିଗାଲ ମାଞ୍ଜା ମିଳିଛି, ସେ ସବୁ ଲୋକଙ୍କୁ ଆମେ ତାଙ୍କ ଉପରେ କେସ୍ କରିଛୁ। ଏସବୁ ଯେତେ ବି ଇଲିଗାଲ ଜିନିଷ ଅଛି, ତାକୁ ସିଜର କରିଛୁ। ଟୋଟାଲ ଚାରିଟି କେସ୍ ହେଇଥିଲା ଆଉ 15 ଲୋକଙ୍କୁ ଆମେ ନୋଟିସ୍ ଦେଇକି ଛାଡ଼ିଛୁ ଏ କେସ୍ ରିଲେସନରେ। ଆଉ ବିପୁଳ ସାମଗ୍ରୀରେ ଆମକୁ ଇଏ ଇଲିଗାଲ ମାଞ୍ଜା ଆଉ ଅନ୍ୟ ଅନ୍ୟ ଜିନିଷ ସବୁ ମିଳିଛି, ଯାହାକୁ ସିଜର କରାଯାଇଛି। ଆମର ତରଫରୁ ଏ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ।
ସାର୍, ଲୋକଙ୍କୁ ଆପିଲ କରିବି କି ଯେଉଁ ଜାଗାରେ ଏମିତି ଇଲିଗାଲ ରଖିଥିବେ କି କିଏ ଗୁଡ଼ି ଉଡ଼ଉଥିବ, ତାଙ୍କୁ ପୋଲିସକୁ ଖବର ଦେବାକୁ?
ଲୋକଙ୍କୁ ଆମ ତରଫରୁ ଅପିଲ କାଲି ମଧ୍ୟ ସୋସିଆଲ ମିଡ଼ିଆ ତରଫରୁ କରାଯାଇଛି କି ଯେଉଁଠି ବି ଇଏ ବିକ୍ରି ହେଉଛି, ତା ବିଷୟରେ ଆମକୁ ଖବର ଦିଅନ୍ତୁ। 112ରେ ବି ଡାଇଲ୍ କରିପାରିବେ और ଆମର ଲୋକାଲ ଥାନାରେ ବି ସେମାନେ ଇନଫର୍ମେସନ୍ ଦେଇପାରିବେ। ସେମାନଙ୍କର ସମସ୍ତଙ୍କ ଆଇଡେଣ୍ଟିଟି ଆମେ ସିକ୍ରେଟ୍ ରଖିବୁ और ଯେଉଁମାନେ ବି ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ମାନେ ଦେଇଛୁ କି ସେମାନେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, କିଛି କଡ଼ା ସେକ୍ସନ ଲଗେଇଲେ ଆରେଷ୍ଟ ହେଇକି ଜେଲ୍ ଗଲେ ହୁଏତ ହେଇପାରିବ, ସେ ଲଗେଇବ?
ଯେଉଁ ରେଲିଭେଣ୍ଟ ସେକ୍ସନ୍ ଅଛି, ସେଇଟା ହିଁ ଲଗାଇ ହେବ, ପରନ୍ତୁ ଜିନିଷ ସବୁ ସିଜର କରାହେଉଛି और ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ଉପରେ ଆମେ ଭିଜିଲାଣ୍ଟ ଅଛୁ।
ସାର୍, ପ୍ରତିବର୍ଷ
ନାଇଁ, ଗିରଫ କରାଯାଇନି, ସେମାନେ ନୋଟିସ୍ ଦେଇକି ଛଡ଼ା ହେଇଛି। ଚାରୋଟି କେସ୍ ହେଇଛି ଆଉ ସେ ଜଗତପୁର କେସ୍ ରିଲେସନ୍ ଗୋଟେ ଲୋକକୁ ଆମେ ତାକୁ ଆମେ
ନ୍ୟୁ ଇୟର ପ୍ରିପାରେସନ୍ ପାଇଁ ଯେଉଁ ପାଳନ କରିବେ, କେତେ ଫୋର୍ସ ଡିପ୍ଲୟ କରିଛନ୍ତି?
ନ୍ୟୁ ଇୟର୍ ପ୍ରିପାରେସନ୍ ଆମ ତରଫରୁ ସିକ୍ୟୁରିଟି और କୋଭିଡ଼ ନିୟମକୁ ଆଖି ରଖି କରାଯାଉଛି और ରାତିରେ ନାଇଟ୍ କର୍ଫ୍ୟୁ ଆମେ ଲଗାଇବୁ। ଯେତେ ବି ହୋଟେଲ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଦିଆଯାଇଛି କି ଜିରୋ ନାଇଟ୍ ପ୍ରୋଗ୍ରାମ କେଉଁଠି ବି କରିବାର ରେଷ୍ଟ୍ରିକ୍ସନ୍ ଅଛି, କରାଯିବ ନାହିଁ। और ନାଇଟ୍ ମୁଭମେଣ୍ଟ ଉପରେ ଆମର ୱାଚ୍ ରହିବ। ଜାଗା ଜାଗା ଇମ୍ପୋର୍ଟାଣ୍ଟ ଯେତେ ବି ଛକ ଅଛି, ସବୁ ଜାଗାରେ ଆମର ନାକା ପଏଣ୍ଟ କଣ୍ଟିନ୍ୟୁ ରହିବ। ସମସ୍ତେ all the officers will be on patrolling on the field.
କେତେ ଭାୟୋଲେସନ୍ କଲେ ଆକ୍ସନ୍ ହେବ?
ସାର୍, ପ୍ରତି
ହଁ, ଭାଇଲେସନ୍ କଲେ ଆକ୍ସନ୍ ହେବ, ଏନଫୋର୍ସମେଣ୍ଟ ହେବ ଆମ ତରଫରୁ।
ସାର୍
ବର୍ତ୍ତମାନ ଆମର ଏଷ୍ଟିମେଟ୍ ଅନୁସାର, ଯେଉଁ ଆମର ଏଷ୍ଟିମେଟ୍ ଅଛି, ଆରାଉଣ୍ଡ 12 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିବୁ।
ସାର୍, ପ୍ରତିବର୍ଷ ଯଦି ନଭେମ୍ବରରୁ ଆରମ୍ଭ ହୁଅନ୍ତା ଡ୍ରାଇଭ୍ଟା, ଯେ ମାଞ୍ଜା ସୂତା ଗୁଡ଼ି ଉଡ଼େଇବା ଉପରେ, ତ ପ୍ରିଭେଣ୍ଟ କରି ହୁଅନ୍ତା ମୂଳରୁ ବି।
ଇଏ ଦେଖାଯାଉଛି କି ମେନଲି ଡିସେମ୍ବର ଏଣ୍ଡ ଜାନୁଆରୀରେ ୟାକୁ ଲୋକ ବେଶୀ ଉଡ଼ାଉଛନ୍ତି ଆଉ ସେଇ ସମୟରେ ଆମର ଡ୍ରାଇଭ୍ ଚାଲେ। ମଝିରେ ମଝିରେ ଆମେ ଇଏ ସବୁ ଯାଇକି ବନ୍ଦ ବି କରାହେଉଛି। ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଯେଉଁ ଜାଗାରେ ଆଗରୁ ସେଲ୍ ହେଉଥିଲା, ସେମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ତଥାପି କେତେଟା ଜାଗା ଅଛି ଯେଉଁଠିକି ଇଏ ଯେଉଁ ନର୍ମାଲ ଗୁଡ଼ି ଅର ଯେଉଁ ସୂତା ଯେଉଁ ଇଲିଗାଲ ନାହିଁ, ସେଇଟା ବିକ୍ରି ହେଉଛି।
କଟନ୍ ଥ୍ରେଡ଼।
ସେଇଟା ହଁ, କଟନ୍ ବାଲା ଯେଉଁ ରହୁଛି, ସେଇଟା ଇଲିଗାଲ ନାହିଁ, ସେଇଟା ତା ଉପରେ ଆମେ ୱାଚ୍ ରଖୁଛୁ।